I feel like I'm losing my mind. Is everybody in the world blind?
तो भैया पहुंच चुके हैं आके हमारे चौपड़िया के पास, मतलब जहाँ पे मयूरभंज महोत्सव होता है। और गाड़ी पे कहीं पे पार्किंग पर लगा के चलते हैं, ठीक है। तो भैया आपको welcome करना भूल गया था। सो हेलो दोस्तों, नमस्कार, मैं हूँ शुभम, आप सभी को welcome करता हूँ आज एक नई वीडियो पे। तो हमारे साथ आज है कालिया भाई और कानू। तो चलो चलते हैं और एंजॉय करते हैं आज का वीडियो। कतई ज़्यादा यहाँ पे भीड़ है देखो। तो भैया ये रहा सामने का एंट्रेंस और यहाँ से इन करते हैं अंदर। और देखो कितना खूबसूरत बना हुआ है यहाँ पे। और वही भीड़ देख रहे हो यहाँ पे कितना भीड़ है, देखो जरा। तो भैया स्टेज के पास है और गाना बज रहा है यहाँ पे, ठीक है। यहाँ का सीन कुछ ऐसा है देखो। ये अंदर था बट कुछ दिखाई नहीं दिया तो निकल आया बाहर, ठीक है। अंदर का सीन देखो।
ଆସନ୍ତୁ, ସେଇ ପପୁ ପମ୍ପ ଆମର ସମସ୍ତଙ୍କର ଓଡ଼ିଆ ଜାତିର, ଓଡ଼ିଆ ପୁଅର, ମୟୂରଭଞ୍ଜର ଗର୍ବ, ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଭାଇ ପପୁ ପମ୍ପ ମଞ୍ଚ ଉପରକୁ ଆସିବେ, କରତାଳି ଦେଇକି ସ୍ୱାଗତ କରିବା।
ପ୍ରିୟ ସେଇ ରଙ୍ଗିଲା ଟୋକା, ସେଇ ବାଳୁଙ୍ଗା ଟୋକା, ଯାହାଙ୍କ ଗୀତରେ ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି, ମୟୂରଭଞ୍ଜ ମାଟିର ପୁଅ, ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର 1 ବେକାର ବାଦଶାହ ଏବଂ ଆଜି ବି ଲୋକ ତାଙ୍କୁ ପପୁ ପମ୍ପମ କହିଲେ ଯାଏ। ଟିକେ ଜୋରସେ ତାଳି ହେଇଯାଉ।
ଆୟୋ ବାବା ଆରିପିଲ ବାରାବାରି ବୟା ମିଶ୍ରାକୁ ସମସ୍ତଙ୍କୁ ମୋ ତରଫରୁ ହୃଦୟ ନିଭୃତ କୋଣରୁ ଦଉଛି ପ୍ରକାଣ୍ଡ ଭଲ ପାଇବା। ତାକୁ ବାଉଣ୍ଡ୍ରି ୱାଲ ବୁଲେଇକି କଲିଜାର ସାଇଡ ପ୍ଲଟରେ ରଖିବେ। ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, ଯୋଉ ମଞ୍ଚକୁ ବି ଯାଏ ସେ ମଞ୍ଚ ସବୁ ଅଲଗା। ଇଏ ମଞ୍ଚ ହଉଛି ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା, କାରଣ ମୁଁ ଏଠି ଅତିଥି ନୁହଁ। ମୟୂରଭଞ୍ଜ ମୋ ମାଟିର କଥା, ମୋ ମାଟିକି ମୁଁ ଆସିଛି ପୁଣି ଥରେ। ଏ ଭଞ୍ଜ ଭୂଇଁ ମୋ ମୟୂରଭଞ୍ଜକୁ କୋଟି କୋଟି ପ୍ରଣାମ। ଏଇ ମାଟିରେ ବଢିଛି, ଆଜି ଯାହା ବି କରୁଛି, ଯାହା ବି ହେଇଛି, ସବୁ ଭିତରେ ଏଇ ମାଟିର ଛୁଆଁ ଅଛି। ସମସ୍ତ ଗୁରୁଜନ ମାନଙ୍କୁ ଭୂମିଷ୍ଠ ପ୍ରଣାମ। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବ ନାହିଁ, ଟାଇମ୍ ହବ ନାହିଁ, ନହେଲେ ଇଚ୍ଛା ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ ଏମିତି କହିଲେ ପଳେଇବ ସମସ୍ତ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଭଞ୍ଜ ମାଟିର ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଏଇଟା ବି ଜାଣିଥାନ୍ତୁ, ପରୀକ୍ଷାରେ ପଡିବ। 65-70 ବର୍ଷର ବୁଢାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବି ସିଏ। ବୁଢା କିଏ ଏବେ? ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ଛୁଆ ବାହା ହେଇନାହାନ୍ତି, ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓହୋ ହୋ, ଭାରି ଖୁସି ଲାଗେ। ଟୋକା ଦିଟା ଖଣ୍ଡେ ହାତ ହଲେଇ। ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକୁନା, ଭଉଣୀ କହିଲା ବେଳେ ଉଠୁଛ କଣ? ଏବଂ 2015 ପରେ ଯୋଉ ଛୁଆ ଜନ୍ମ ହେଇଛନ୍ତି ତାଙ୍କୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। ଦିନେ ଏମିତି ଜଙ୍ଗଲରେ ଗୋଟେ ଗଛ ଉପରେ ଚଢି ସେ କାଠ କାଟୁଛି, ଝାଳ ହେଇଗଲା ହାତ, ହାତରୁ କୁରାଢିଟା ଖସି ପଡିଲା, ତ ତଳେ ଗୋଟେ ଗଡିଆଟେ ଥିଲା, ତାରି ଭିତରେ ପଡିଗଲା। ଇଏ ଆସିଲା, ଦେଖିଲା କୁଆଡୁ କିଛି ଦେଖାଯାଉନି, ଗାମୁଛା ବଦଳି ନାଇରେ ସୋରିଷ ତେଲ ମାରିକି ବୁଡିଲା। 45 ମିନିଟ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ। କାନ୍ଦିଲା ଆଉ କହିଲା, ଭଗବାନ ତମେ କଣ କଲ? କୁରାଢି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢି ନେଇଗଲ, what I will do, କଣ କରିବି ଭଗବାନ କହିକି 35 ମିନିଟ ନା 37 ମିନିଟ ଖଣ୍ଡେ କାନ୍ଦିଲା। ଭଗବାନ ଦେଖିଲେ ଯେ 5 ମିନିଟ 3 ମିନିଟ ଜଣେ କାନ୍ଦିବ ଟଲରେବୁଲ, 35 ମିନିଟ୍ ଯେତେବେଳେ କାନ୍ଦିଲା, ଭଗବାନ ସହ୍ୟ କରିପାରିଲେନି, ଡାଇରେକ୍ଟ ସେ ପାଣି ଭିତରୁ କଣ ହେଇଛି ନନସେନ୍ସ? ଏ କହିଲା, ପ୍ରଭୁ କିଏ ତମେ? ଇଏ କହିଲେ, ମତେ ଚିହ୍ନି ପାରୁନୁ? ମୁଁ ପରା ଭଗବାନ। କହିଲା, ନା, ମୁଁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା କେବେ ଦେଖିନଥିଲି, ଜାଣିପାରୁନାହିଁ, ପ୍ରଣାମ। ଭଗବାନ କହିଲେ, କଣ ହେଇଛି? ନା ପ୍ରଭୁ, ମୁଁ ଏଠି କାଠ କାଟୁଥିଲି, ମୋ ହାତ ଝାଳ ହେଇଗଲା, କୁରାଟା ପଡିଗଲା ପାଣି ଭିତରୁ, ମୁଁ ପାଉନାହିଁ। ଭଗବାନ କହିଲେ, ବେ ରହ, ମୁଁ ପରା ଡାଇରେକ୍ଟ ଭଗବାନ ତ ଆଗରେ ଡାଉଟ କଣ, ଆଣୁଛି ର କହିକି ବୁଡିଗଲେ। ପୁରା ସୁନାର କୁରାଢି ଖୋଲିଲେ, ବେଣ୍ଟ ସୁନା ଆଉ ଗୋଟା ବି ସୁନା। କହିଲେ, ଏଇଟା ତୋର? ଇଏ ଦେଖିଲା, କହିଲା, ନା ମ, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ନୁହଁ। ଭଗବାନ କହିଲେ, ସାର୍, ସୁନାକୁ ହଳଦିଆ କହୁଛି। ରଖିଦେଲେ। ପୁଣି ବୁଡିଗଲେ, ଗୋଟେ ହୀରାର କୁରାଢି ଖୋଲିଲେ, ପୁରା ହୀରା। କହିଲେ, ଏଇଟା ତୋର? ଇଏ କହିଲା, ଭଗବାନ ମୋ ଦିହ ଛୁଇଁ କହିଲେ, ତମେ ସତରେ ଭଗବାନ ଟି? ଭଗବାନ କହିଲେ, କାହିଁ? ନା, ମତେ ଡାଉଟ ହଉଛି, ତମେ ବାଥରୁମରେ ସାବୁନ ମାରିକି ପଡିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି। ଭଗବାନ କହିଲେ, କିଏ କାହିଁକି? ନା, କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତୋ କୁରାଢି କେମିତିକା? ଇଏ କହିଲା, ଏମିତି କାଠ ଲାଗିଛି, ଅଗରେ ନୂଆ। ମତେ ଭଗବାନ କହିଲେ, ମତେ ବୁଝଉଛି କାହାକୁ କୁରାଢି କଣ, ର ଆଣୁଛି। ସେଇଠିଟା ରଖିଦେଇକି ପୁଣି ବୁଡିଗଲେ, ତା ଅରିଜିନାଲ କୁରାଢି ଆଣିଲେ। କହିଲେ, ଏଇଟା ତ? କହିଲେ, ହଁ ଭଗବାନ, ଏଇଟା ମୋର। ଆଚ୍ଛା ଭଗବାନ ମତେ ଗୋଟେ କଥା କହିଲେ, ମୁଁ 45 ମିନିଟ ବୁଡିକି ଘାଣ୍ଟିଲି, ପାଇଲି ନାହିଁ, ତମେ କଣ ଟୁବୁ ଟୁବୁ ବୁଡୁଛ, ଗୋଟେ ଗୋଟେ ଆଣୁଛ, ତମେ କୋଉଠୁ ପାଉଛ? ଭଗବାନ କହିଲେ।
ଏଇ ଶଳା କି ରାସ୍ତାରେ ଆଇଲେ ଆଉ ଏତ୍କି ଭିଡ଼। तो भैया निकल आया अंदर से। आज कतई वाला भीड़ है भाई। और आज का वीडियो स्पेशली डेडिकेटेड है हमारे पप्पू भाई के ऊपर, क्योंकि आज शूट नहीं कर पाया कुछ ज़्यादा, तो जितना जो भी शूट हुआ है आप देख लेना और थोड़ा सा एडजस्ट कर लेना, ठीक है। और गाड़ी यहाँ पे ये रहा गाड़ी, गाड़ी लेते हैं और निकलते हैं यहाँ से। तो ये वीडियो अगर आपको ओडिया समझ में आता है तो आपको मज़ा लगेगा देखने में, नहीं तो पता नहीं कैसा क्या रहेगा वीडियो, ठीक है। तो थोड़ा एडजस्ट कर लेना क्योंकि हर वीडियो परफेक्ट नहीं हो सकता। तो निकलते हैं यहाँ से और चलते हैं आगे कहीं पे जाके वीडियो को एंड करते हैं, ठीक है। तो बैठते हैं गाड़ी में और चलते हैं यहाँ से, निकलो। मतलब काफ़ी बहुत ही ज़्यादा भीड़ है, आप आओ एक बार देख लेना, यहाँ पे शूट कर पाना बहुत ही मुश्किल है। तो भैया अभी का फाइनल प्लान बना कि चलो चलते हैं पागलू भाई के पास।
हाँ।
हमारे मतलब चाय पट्टी, ठीक है, तो वहाँ पे थोड़ा चाय वाय पीते हैं और फिर निकल जाएगा घर के लिए।
चाय। बहुत सर्दी है ना, बहुत सर्दी हो गया है।
आज देखो
आज तो बदनाम होने जा रहा है।
आज किसी का नसीब फूटने वाला है।
हाँ।
शादी करने वाला है जो लौंडा,
सख्त लौंडा,
सख्त लौंडा आज पिघल जाएगा। चलो ना इधर। तो भैया पहुंच चुके हैं पागलू भाई की दुकान और थोड़ा चाय वाय मारते हैं यहाँ पे। अरे यार
हाँ, यस, अभी तो पार्टी शुरू हुई है।
तो ये रहा हमारा चाय, और ये सर्दी में चाय पीने का मज़ा भाई कुछ अलग है। चेस କାଳିଆ ଭାଇ, ତୁମେ ଏଡ଼େ ବଡ଼ କପ୍ଟାରେ ପିଉଛ? ବଡ଼ ଲୋକଟା ନା, ସେ ପାଇଁ ବଡ଼ କପ୍ ଆଉ। तो भैया चाय वाय पी के हो गया, निकलते हैं यहाँ से, ठीक है। चलो କାଳିଆ ଭାଇ, ତୁମର କି କାମ ଥିଲା ସାରବା?
ଯିବା ଟିକେ ବୁଲି ବୁଲି ଯିବା, ରାତି ତ ଅଛି, ଟେନସନ କି ଅଛି।
रात अपना है, ठीक है।
ସବୁ କୁହନ୍ତି ପୁରୀରେ ରାତି ନାହିଁ, କୋଲକାତାରେ ରାତି ନାହିଁ। ଆମର ବାରିପଦାରେ ରାତି ନାହିଁ, ରାତି ସାରା ବୁଲବା ସବୁ।
हे କାଳିଆ ଭାଇ, ଏଇଟା ଏଇଠି ଅଛି। सो भैया पहुंच चुके हैं और हमारे ट्रेडमार्क पॉइंट, मतलब हाँ क्लब के पास। और I hope कि ये टूटा फूटा ब्लॉग आपको अच्छा लगा होगा। तो मिलते हैं किसी नेक्स्ट वीडियो पे। Till then bye bye, take care, safe ride, save your life. Okay bye bye. खुद हेलमेट नहीं पहनता, आपको ज्ञान दे रहे हैं देखो।
I feel like I'm losing my mind. Is everybody in the world